ଘରଟିଏ ନଥିବାରୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଦୁଇ ଅସହାୟ ମା ପୁଅ। ଗରିବ ଅସହାୟ ଲୋକଙ୍କ ପାଇଁ ରହିଛି ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ମାଳମାଳ ଯୋଜନା। ହେଲେ ବାସ୍ତବରେ ଏହା ଗ୍ରାମାଞ୍ଚଳର ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସ୍ୱାଧୀନତାର ଦୀର୍ଘ 76 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ଆବାସ ଯୋଜନା ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଭଙ୍ଗା ଦଦରା ଘରେ ରହୁଥିବା ବେଳେ ଘର ଉପରେ ପଡ଼ିଛି ଏକ କଳା ରଙ୍ଗର ପଲିଥିନ୍। ଖରା, ବର୍ଷା, ପବନ ସାଙ୍ଗକୁ କୁଆପଥର ମାଡ଼ରେ ପଲିଥିନ୍ ନଷ୍ଟ ହୋଇ ଘର ଭାଙ୍ଗିଯାଇ ଜୀବନ ଯିବାର ମଧ୍ୟ ଭୟ ରହିଛି। ଏପରି ଭାବେ ଦୁଃଖ କଷ୍ଟରେ ଜୀବନ ବିତାଇବାକୁ ବାଧ୍ୟ ହୋଇଛନ୍ତି ଗୋଟିଏ ପରିବାର, ଯାହା ଆମେ ପୂର୍ବରୁ ଆମ ରିପୋର୍ଟର୍ସ ଟୁଡେ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରିଆସିଛୁ, ଯାହା ଆପଣମାନଙ୍କର ମନେ ପଡ଼ିଯାଉଥିବ। ଆମେ କହୁଛୁ ସେହି ଅସହାୟ ମା ମୁକ୍ତା ପ୍ରଧାନ ଓ ପୁଅ ପରଶୁ ପ୍ରଧାନଙ୍କ କଥା। ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଗମ୍ଭାରୀ ଗ୍ରାମରେ ରହୁଥିବା ମା ମୁକ୍ତା ପ୍ରଧାନ ଓ ପୁଅ ପରଶୁ ପ୍ରଧାନ ଭଙ୍ଗା ଦଦରା ଘରେ ବସବାସ କରୁଛନ୍ତି। ଏମାନଙ୍କ ଘର ଦେଖିଲେ କିଭଳି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିବେ ତାହା ସହଜେ କହିହେବ ନାହିଁ। ଦେଖିବାକୁ ଗଲେ ସାଧାରଣତଃ ଗୃହପାଳିତ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଘର ମଧ୍ୟ ଉନ୍ନତ ଧରଣର ହୋଇଥିବ। ଘରର ଅବସ୍ଥା ଯେଉଁଭଳି ଅଛି, ଦିନରେ ସାପ ବିଛା ପଶିଲେ ମଧ୍ୟ ଜଣାପଡ଼ିବ ନାହିଁ। କିଛି ମାସ ତଳେ ତାଙ୍କର ରାସନ କାର୍ଡ ନଥିଲା, କିନ୍ତୁ ରିପୋର୍ଟର୍ସ ଟୁଡେ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଘରକୁ ଆସି ଆଧାର କାର୍ଡ କରି ଖଣ୍ଡିଏ ରାସନ କାର୍ଡ କରିଦେଇଛନ୍ତି। ହେଲେ ପୁରାପୁରି ଭାବରେ ପ୍ରଚଣ୍ଡ ରୁଦ୍ର ତାପ ସାଙ୍ଗକୁ ଅସହ୍ୟ ଗରମ, 40ରୁ 45 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ କାୟା ବିସ୍ତାର କରି ଧରା ପୃଷ୍ଠରେ ତିଳ ମେଲାଇ ଦେଉଛି। ଯଦି ଅଂଶୁଘାତରେ ସେଇ ପୁଅ ମାଙ୍କର କିଛି ଅସୁବିଧା ହୋଇଯାଏ, ତାହେଲେ ସେଥିପ୍ରତି ଦାୟୀ ରହିବେ କି ପ୍ରଶାସନ? ତେଣୁ ତା ପୂର୍ବରୁ ସେହି ଅସହାୟ ମାନସିକ ବିକୃତି ଥିବା ମା ଓ ପୁଅଙ୍କ ପାଇଁ ଘର ଖଣ୍ଡିଏ ଦେବା ପାଇଁ ଗ୍ରାମର ଜନସାଧାରଣମାନେ ଦାବି କରିଆସୁଛନ୍ତି। ହେଲେ କାହିଁକି ପ୍ରଶାସନ ଚୁପ୍ ରହିଛି, ତାକୁ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଗରୁ ତାର କିଛି ନି ଥାଇ, ମୁଇଁ ତାର ଲାଗି ଆଧାର କାର୍ଡ଼ଟେ କରିଛେ, 5 କେଜିଆ ଚାଉଳ କାର୍ଡ଼ଟେ କରିଦେଇଛେ, ଆଉ ସରପଞ୍ଚ ଅନୁସାରେ ଏବେ ଅନ୍ତତଃ ଏବେ କାର୍ଡ଼ଟେ କରିଛେ। ଆଉ ଘର ଲାଗି ଯେନ୍ ଲିଷ୍ଟ କହୁଛନ୍, ଘର ଏଡ଼୍ ହେବା ଲାଗି ମୁଇଁ ବିଡ଼ିଓ ସାର୍କୁ ଜଣେଇଥିଲି, ମୁକ୍ତା ପ୍ରଧାନର ଏଡ଼୍ ନି ହେଇପାରେ ବୋଲି କହିଲେ ବିଡ଼ିଓ ସାର୍। ଯେନ୍ଟା ଏବେ ଲିଷ୍ଟ ହେଇଛି, ଆମର ଯେନ୍ ପଞ୍ଚାୟତ ଛାପିଛନ୍, ସେ ଲିଷ୍ଟ ଅଛି। ଯଦି ଆଗାମୀ ଦିନରେ ଯଦି ଆସବା ବୋଲେ ବିଡ଼ିଓ ଆଜ୍ଞା କହିଛନ୍ ମୋତେ, ସେଟା ସିଓର ଏଡ଼୍ କରିକି କର୍ମା ବୋଲି କହିଛନ୍।
ତେବେ ଦେଖିବାକୁ ବାକି ରହିଲା ଏହି ଅସହାୟ ମା ପୁଅଙ୍କୁ କେବେ ମିଳୁଛି କୁଡ଼ିଆ ଖଣ୍ଡେ।
ଆମର ରିପୋର୍ଟର ନ୍ୟୁଜ୍ ଯେତେବେଲେ କି ଆମର ଇଏ ମା ଆରୁ ପୁଅର ନ୍ୟୁଜ୍ କି ଯେତେବେଲେ ସବୁଆଡ଼େ ପ୍ରଚାର ହେଲା ପରେ ସୁବିଧାଟା ଚଉଲ କାର୍ଡ଼ ଗୋଟେ ହେଇଛେ, ତାପରେ ଆଧାର କାର୍ଡ଼ ନେଇਥੇ ଆଧାର କାର୍ଡ଼ ହେଇପାରିଛେ, ରାସନ କାର୍ଡ଼ ହେଇଛେ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦୁଇ ଲୋକଟା ହେଇଯାଇଛେ। ବର୍ତ୍ତମାନ ସୁବିଧାଟା ବହୁତ ବଢ଼ିଆ ହେଇଛେ। ଖାଲି ଆମକୁ ଘରଟେ ହେଇଯାତା, ମେନ୍ଟା ଯେନ୍ଟାକି ମେନ୍ ସୁବିଧା ଘର ହେଇଯାତା ବୋଲେ ବହୁତ ସୁବିଧା ହେତା ବୋଲି ଆମେ ଭାବୁଛୁଁ। କାହିଁକି ବୋଲେ ଖରା ଯେନ୍ ତୁଡ଼ା ହଉଛି କି ଅଂଶୁଘାତରେ ବି ତାର୍ମାନେ କାଣା ଏମାନଙ୍କର ହେଇଯିବା କିଛି ଠିକ୍ ଠିକଣା ନିନ। ହେନ୍ତା ବି ଏମାନଙ୍କର ଇଛେନ୍ ଦେହ ବହୁତ ଅସୁସ୍ଥ ଅଛି ବୋଲେ ଖରାରେ ତାର୍ମାନେ ଭଲସେ ରହି ନି ପାରବାର୍ ଘରେ। ଏନ୍ତା ଘରେ ତାର୍ମାନେ ଗୋଟେ ଗାଏ ବି ରହବାର୍ ଲାଗି ଯୋଗ୍ୟ ନିନ। ସେମାନେ ଦୁଇ ମା ପୁଅ କେନ୍ତା ରହୁଛନ୍ ଯେ ସେଟା ବହୁତ ଦୁଃଖର କଥା ହେ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।